ରାସ୍ତା ଲାଗି ହିନସ୍ତା। ଇହାଦେ କଲେକ୍ଟରଙ୍କର ଗ୍ରିଭେନ୍ସକେ ଆଇଛନ୍ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ସିଆଲବାହାଲି ଗାଁର ମହିଳାମାନେ। ଆପଣ ଦେଖିପାରୁଥିବେ, ଇମାନେ ଖରା ତରାରେ ବି ଅଭିଯୋଗ କରବାର୍ ଲାଗି ଆଇଛନ୍। ତାଙ୍କର ରାସ୍ତାର ସମସ୍ୟା ରହିଛେ, କାଁଥି ଲାଗି ଅଭିଯୋଗ କରୁଛନ୍, ତାଙ୍କର ସାଙ୍ଗେ ସିଧା ପଚରାମା। କାଣା ଅସୁବିଧା ଅଛି ଗୋ ରାସ୍ତାର?
ରାସ୍ତାର ଅସୁବିଧା ଏଟା, ଏ ରାସ୍ତାଟା କରୁଥିଲେ, ଅଧା କରିଛନ୍ ଅଧା ନି। ଆମେ ଇ ଏଡ଼େ ଏଡ଼େ ମେଟାଲ କମ୍ପ୍ଲେନ୍ ଦେଇ ଆଇଲୁ ବେଲେ ସେ ରାସ୍ତାକେ ବନ୍ଦ କରିଦେଇଛନ୍, ବନ୍ଦ କରିଛନ୍ ବୋଲଛନ୍, ଆଙ୍କୁ ମନା କରୁଛନ୍ ବୋଲଛନ୍। ହେନା କରୁଥିଲେ ଆରୁ।
ତମେ କାଁ ହେଲା ଯେ କମ୍ପ୍ଲେନ୍ କଲ ଯେ ରାସ୍ତା କେନ୍ତା?
ଦେଖ, ମଝି ତ ଇଆଡ଼େ କରିଛନ୍, ସିଆଡ଼େ କରିଛନ୍, ମଝାମଝି ଏତ୍କି ସାଣି ଦେଇଛନ୍ ବେଲେ କାଦୋ ହେବା କିନି? ପାନା ହେଲେ କାଦୋ ହେବା। ଆର୍ ସେ ରାସ୍ତା ନ ସେ ସାଇକେଲ ଗାଡ଼ି ମଟର ଗଲେ ଭିଲା ହଟା ହେବା କିନି, ଧୋକା ବାଜବା କିନି? ବେଲେ ଏଇଟା ସମାନ କରବୁ ତ କର, ନି ହେଲେ ନି କରୁ ବେଲେ ବନ୍ଦ କର ବୋଲିକରି ସେଟା କମ୍ପ୍ଲେନ୍ ଦେଇଥିଲି।
କେନ୍ତା କାମ ହଉଛେ ଗୋ ବଡ଼ମା? ଭଲ କାମ ହଉଛେ କି ନାଇଁ ହେବା?
ନି ହୋଇ, ନି ହୋଇ, ନି ହୋଇ। ଆମେ ଯେନ୍ତା ଅବସ୍ଥା ଚାଲୁଛୁଁ, ବୁଢ଼ାକେ ଚଉଲ ନେଇ ଆଉଛୁଁ, ଭତ୍ତା ନେଇ ଆଉଛୁଁ, ପୋହରି ଦେଖି ଆଉଛୁଁ, ହିଟି ହାବଡ଼ି ପଡ଼ିକରି ଯାଉଛୁଁ। ଆରୁ ଏଇଟା କାଁ କଲା ବୁଆ ଆମର ଇନଟାକେ ନି ପଛେ କରିଥିତା।
ଆଗରୁ ପଛେ ଭଲ ଥିଲା ବୋଲ।
ହଁ, ଆରେ ଏଛେନ୍ ଗଲେ।
କେନୁ କେନକେ ରାସ୍ତା ଏଇଟା?
ଆମର ସ୍କୁଲ ବୁଢ଼ାଟ ହେଇଛେ, ସେ ଆଡ଼ୁ ବାଜି ପାଲି ଯାଇଛେ।
ଆଉ ଆମର ଗାଁରେ ବହୁତ ଅସୁବିଧା ହଉଛେ, ପାନି ଲାଗି ବି ଅସୁବିଧା ହଉଛେ, ରାସ୍ତା ଲାଗି ବି। ଛୁଆମାନେ କେନ୍ତା କରି ପାଠ ପଢ଼ିବେ ବୁଡ୍ଡା ପଞ୍ଚାୟତକେ? ଆଉ ରାତି ଯେତେବେଲେ ଯେନ୍ ଡେଲିଭରି କେସ୍ଟେ ହଉଛେ, ଯେନ୍ ପଢ଼ି ଆଉଛନ୍, କେନ୍ ସାମାନଟେ ଯଦି କିଣି ଆବାର ଅଛେ ବୋଲେ ରାସ୍ତାରେ କେନ୍ତା ଆସିବେ? ଯଦି ରାସ୍ତା ଯଦି ମେଟାଲ ପଡ଼ିଥିବା ବୋଲେ କିଏ ଗୋଟେ ରାତି ଆଇବା ବୋଲେ କେନ୍ତା କରି ଆଇବା?
ମେଟାଲ ଖାଲି ପକେଇ ଦେଇଛନ୍, ପିଚୁ ନାଇଁ କରବା।
ଖାଲି ପଡ଼ା ହେଇଛେ, ପିଚୁ ନା ପଡ଼ି। ଆଉ ଛୁଆମାନର ଆସିବାର ଯିବାର ସୁବିଧା ବି ନାଇଁନ। ଯଦି କେନ୍ ଛୁଆଟେ ପଡ଼ିଯିବା ବୋଲେ ସେଟା କାହାର ଦେଇ? ରାସ୍ତାର ଦେଇକି ଛୁଆର ମା ବୁଆର ଦେଇ କହନ୍?
ଯେନ୍ ରାସ୍ତାକେ ନେଇକରି ବିଭିନ୍ନ ପ୍ରକାର ଅଭିଯୋଗ କରିକିରି ଆଜି ଜିଲ୍ଲାପାଳଙ୍କର ପାଖକେ ଆଇଛନ୍, ଏମାନେ ସବୁ ମହିଳାମାନେ ଅଭିଯୋଗ କରୁଛନ୍। ତ ପ୍ରଶାସନ ଇତାର ଉପରେ ତଦନ୍ତ କରବାର କଥା। ଆର୍ କାଁ ଥିଲେ ରାସ୍ତା ଅଧାରେ ରହିଯାଇଛେ, କାଁ ହେଲା ଯେ ନିମ୍ନମାନର କାମ କରୁଛନ୍, ଯେନ୍ମାନେ ଏଇ ପ୍ରକାର କାମ କରୁଛନ୍ ସେମାନଙ୍କ ନାଁରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା। ବଲାଙ୍ଗୀରର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।